Hello friends, welcome to my YouTube channel Odia Learning. ଆଜିର ଏଇ ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ନମ୍ବର ଆବିଲିଟି ଯେଉଁ କୋଶ୍ଚିନ୍ ଦେଖୁଛନ୍ତି ଆପଣ, ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ ତାର ଟ୍ରିକ୍ ବତେଇବି। ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଅଛି ସଲ୍ଭ କେମିତି କରିବା ତାର ସର୍ଟ ଟ୍ରିକ୍। ଯେଉଁ ୟୁଟ୍ୟୁବ୍ ବହୁତ ଗୁଡ଼ିଏ ୟୁଟ୍ୟୁବର୍ କହୁଛନ୍ତି ଏହାର ସର୍ଟ ଟ୍ରିକ୍, ସର୍ଟ ଟ୍ରିକ୍ କିଛି ନାହିଁ। ଆପଣ ଯେଉଁଟାକୁ ପ୍ରାକ୍ଟିସ୍ କରିବେ ବାରମ୍ବାର, ଆପଣଙ୍କୁ ସେଇଟା ସର୍ଟ ହିଁ ଲାଗିବ। ବାରମ୍ବାର କଲେ ଲଙ୍ଗ୍ ପ୍ରୋସେସ୍ଟାକୁ କେମିତି ସର୍ଟ କରିବେ ସେଇଟା ନିଜେ ହିଁ ଆପଣ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓରେ ମୁଁ ନମ୍ବର ଆବିଲିଟିର କିଛି କୋଶ୍ଚିନ୍ କରିବି। ଡିଟୋ ଏଇ ଟାଇପ୍ର କୋଶ୍ଚିନ୍ SSC, RRB, ଆପଣଙ୍କର ଯେକୌଣସି ଏକ୍ଜାମ୍ ଆସୁଛି ସେଥିରେ ଅଲରେଡ଼ି ଆସିସାରିଛି। ଏଇ ଟାଇପ୍ର କୋଶ୍ଚିନ୍ ହିଁ ସେମ୍ ପ୍ୟାଟର୍ନର ଆସୁଛି, କେବଳ ନମ୍ବର ଚେଞ୍ଜ ଏବଂ ପ୍ୟାଟର୍ନ ଚେଞ୍ଜ ଟାଇପ୍ର। କିନ୍ତୁ ପ୍ରଥମେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓରେ ଏଇ ଟାଇପ୍ର କୋଶ୍ଚିନ୍ କେମିତି କରିବା। ଦେଖନ୍ତୁ, କେତେ ନମ୍ବର ଦେଇଛି ଦେଖନ୍ତୁ, 12 ଗୁଣନ 19 ପ୍ଲସ୍ 13 ଗୁଣନ 8 ଇଜିକାଲ୍ ଟୁ 15 ଗୁଣନ 14 ପ୍ଲସ୍ କେତେ, ବୁଝିଲେ? ତ ଆପଣ ଏଠି ମନେ ରଖନ୍ତୁ, ଯେତେବେଳେ ପ୍ରଶ୍ନ ପଚାରିଥିବ, ଯେଉଁ ଯାହା ପଚାରିଥିବ, ଗୋଟେ କୋଶ୍ଚିନ୍ ମାର୍କ ଥିବ, ତାକୁ ସବୁବେଳେ ଲେଫ୍ଟ ସାଇଡ଼୍କୁ ଆଣିବେ। ଏଇ ଟାଇପ୍ ନମ୍ବର ଆବିଲିଟିରେ ଯେତେବେଳେ କୋଶ୍ଚିନ୍ ପଚାରିବ, ଆପଣ ତାକୁ କ'ଣ ଲେଫ୍ଟ ସାଇଡ଼୍କୁ ଆଣିବେ ଯେଉଁଠି ପଚାରିଛି। ତ ପଚାରିଛି କେଉଁଟା ଆମର, ଏଇ ଦିକ ପଚାରିଛି, କ୍ଲିଅର୍? ତ ଏଟାକୁ ଲେଫ୍ଟ ସାଇଡ଼୍କୁ ଆଣନ୍ତୁ, ସରି, ଲେଫ୍ଟ ସାଇଡ଼୍କୁ ଆଣିବା କ'ଣ, 15କୁ 14ରେ ଆପଣ ଗୁଣନ୍ତୁ। ଆଗ ଦେଲି କୋଶ୍ଚିନ୍ ମାର୍କ ରହିଲା, ଗୁଣନ ତ କେତେ ଅଛି ବାହାର କରନ୍ତୁ ସେଇଟା। 15ରୁ 14ରେ ଗୁଣିଲେ କେତେ ହେବ? 210, କ୍ଲିଅର୍? ଇଜିକାଲ୍ ଟୁ 12କୁ 19ରେ ଗୁଣନ୍ତୁ, ସରି, 12କୁ 19ରେ ଗୁଣିବେ କେତେ ହେଲେ ଆପଣଙ୍କର 228 ପ୍ଲସ୍ 13କୁ 8ରେ ଗୁଣନ୍ତୁ 104, କ୍ଲିଅର୍? Same procedure. ଏଠି ଦେଖନ୍ତୁ, ସଂଖ୍ୟାତକ ଆମେ ଗୋଟେ ପଟକୁ କରିଦେବା, ତ ଲେଫ୍ଟ ସାଇଡ଼୍ରେ ଯେଉଁ ଆନ୍ସର୍ କୋଶ୍ଚିନ୍ ମାର୍କ ଅଛି ତା ଉତ୍ତର ବାହାରି ପଡ଼ିବ, କ୍ଲିଅର୍? ତ 228କୁ 4ରେ ମିଶାଇବା, ପ୍ଲସ୍ ମାଇନସ୍, ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେବ? Minus 210, clear? Is equal to ଦେଖନ୍ତୁ ଆନ୍ସର୍ ବାହାରେ କେମିତି। ତ ଏଇଟାକୁ ଏଥିରେ ମିଶାନ୍ତୁ, ତ ଏଇଟା ମିଶାନ୍ତୁ କେତେ ହେବ ଏଦିଗ ନା 332 ଇଜିକାଲ୍ ମାଇନସ୍ କେତେ କରିବା? 210। ତ ଆନ୍ସର୍ କେତେ ଆସିବ? କାଟିଦିଅନ୍ତୁ, 210 ଆସିବ 122, କ୍ଲିଅର୍? ରାଇଟ୍ ଆନ୍ସର୍ ହେଲା 122। ତ ଏଟା ଆମ option number 2 is the right answer, clear? ବୁଝିପାରିଲେ? ପ୍ରଥମେ କୋଶ୍ଚିନ୍ ଯାହା ପଚାରିଛି, କୋଶ୍ଚିନ୍ ମାର୍କ ଯେଉଁଠି ଅଛି ତାକୁ ଲେଫ୍ଟ ସାଇଡ଼୍କି ଆଣିଲେ ଆମେ, କ୍ଲିଅର୍? ଦେନ୍ ମୁଁ ଆପଣଙ୍କୁ ସହଜରେ ବୁଝାଉଛି। ଦେନ୍ 12କୁ 9ରେ ଗୁଣିଲେ, ଦେନ୍ 13କୁ 8ରେ ଗୁଣିଲେ, ଲେଖିଲେ ଏଠି କେତେ ହେଲା। ଦେନ୍ କୋଶ୍ଚିନ୍ ମାର୍କ ରହିଲା, ଆକୁ ମିଶେଇ ଦେବା, ମିଶେଇ ଦେଲେ ବାହାରିଲା କେତେ? 332। ଏପଟେ ଥିଲା ଗୁଣି ହେଇକି ଏପଟୁ, ଏପଟେ କେତେ ଥିଲା ଯେଉଁ ଆମେ ଲେଖିଲେ, ଏଠି ଥିଲା ପ୍ଲସ୍ ହେଇକି ଏପଟକୁ ଗଲା ମାଇନସ୍ ହେଇଗଲା। ତ ମାଇନସ୍ କରିଦେଲେ, 332ରୁ ମାଇନସ୍ 210 ପଳେଇଲେ କେତେ? 222। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, କ୍ଲିଅର୍? ବୁଝିପାରିଲେ? ଚାଲନ୍ତୁ ସେଇ ଟାଇପ୍ର କୋଶ୍ଚିନ୍ ଆଉ କିଛି କରିବା। ସେମ୍ କୋଶ୍ଚିନ୍ ଅଛି ଦେଖନ୍ତୁ, କିନ୍ତୁ ଏଇଟା ଲେଫ୍ଟ ସାଇଡ଼୍ ଅଛି, ତ ଲେଫ୍ଟ ସାଇଡ଼୍ରେ ହିଁ ରହିଲା। ପ୍ରଥମେ କ'ଣ କରିବା, ଆକୁ ଦେଖନ୍ତୁ, ୟାକୁ ୟା ସହିତ ଗୁଣିଦେବା। ଗୁଣି ଦିଅନ୍ତୁ, କେତେ ହେଉଛି? 49.245 ମାଇନସ୍ କେତେ ରହିଲା? 14.26, question mark, clear? Is equal to କେତେ ଅଛି ଆମର ଏପଟେ? 699.7, କ୍ଲିଅର୍? ନେକ୍ସଟ ଏଇଥିରୁ ଏଟାକୁ ଫେଡ଼ିଦେବା, କେତେ ହେବ ଦେଖନ୍ତୁ, 34.985 ଫେଡ଼ନ୍ତୁ ଆପଣ ଖାତାରେ, 34.985। ଆଉ ପଚାରିଛି କେତେ? ଇଜିକାଲ୍ ଟୁ ଆମର ଅଛି କେତେ? 699.7, କ୍ଲିଅର୍? ଇଜିକାଲ୍ ଟୁ ଦେଖନ୍ତୁ ଏଠି ଏଇଟା ସହିତ ଆମେ ଏଇଟାକୁ ହରିଦେବା, ଏପଟେ ଗୁଣି ହେଇକି ଅଛି, ଏପଟକୁ ଗଲେ ହରି ହେଇଯିବ। ତ ଅପସନ୍ ଆସିବ, ୟାକୁ ଏଠି ସହିତ ହରନ୍ତୁ, ହରନ୍ତୁ। ତ ବର୍ତ୍ତମାନ ହରିବା ଆମେ ୟାକୁ ହରିଦେଲେ ଦେଖନ୍ତୁ, ହରିକି ଖାତାରେ ଦେଖନ୍ତୁ ଆପଣ, ଏଇଟା ଯେତେବେଳେ ଆମେ କାଟିବା ସେଥିରେ ଆନ୍ସର୍ ବାହାରିବ 20। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା 20। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି 25% କାହାର 965ର ମାଇନସ୍ 59% କାହାର is equal to 210। Clear? Simple question, କିଛି ଡରିବନି। ଆପଣ ପ୍ରଥମେ କ'ଣ କରିବେ, ଗୋଟେ କାମ କରନ୍ତୁ, 965ର 25% ବାହାର କରନ୍ତୁ। ବାହାର କରିବେ କେମିତି ନା 965 ଗୁଣନ 25 ବାଇ 100, କ୍ଲିଅର୍, ମାଇନସ୍ 59 ବାଇ 59କୁ ବାହାର 100 କରିକି ଯେତିକି ପ୍ରଶ୍ନ ପଚାରିଛି। କ୍ଲିଅର୍? ଦେନ୍ 210.2। କ୍ଲିଅର୍? ଏତିକି ଯାଇ ବୁଝିଲେ? ତ ଏଠି ଦେଖନ୍ତୁ, କାଟନ୍ତୁ, କାଟିଲେ କେତେ ହେବ? 4, 4କୁ ଏଇଟା ଆମେ କାଟିବା, ୟାକୁ କାଟିଲେ କେତେ ହେବ ନା 241.25 ମାଇନସ୍, ଏଟାକୁ ଏପଟକୁ ଆଣନ୍ତୁ, ପ୍ଲସ୍ ହେଇକି ଅଛି, ଏପଟକୁ ହେଲା 210.2 is equal to 59 ପଚାରିଛି ଯେତିକି ସେ ଉଠିଲା ଉପରକୁ ପ୍ରଶ୍ନ, ଦେନ୍ 100। ଏଇ ଯାଏଁ ବୁଝିପାରିଲେ? ପ୍ରଥମେ ଏଇଟା ବାହାର କଲେ ଏତିକି, ଏଟାକୁ ଏପଟକୁ ଆଣିଲେ ହେରି, ଏଟାକୁ ଏପଟକୁ ଆଣିଲେ ହେରି, ମାଇନସ୍ ଏଠି ରହିଗଲା, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇକି ରହିଲା, ଦେନ୍ ଆକୁ ସେପଟକୁ ନେଇଗଲେ। କ୍ଲିଅର୍? ତ ନେକ୍ସଟ ଆନ୍ସର୍ ବାହାରିବ ଆମର କ'ଣ ନା 31 ପଏଣ୍ଟ, ଦେଖନ୍ତୁ ଏଇଟାରୁ ଏଇଟାକୁ ଫେଡ଼ିଦେବା, ଆଉ ରହିବ କେତେ? 31.05 ଇଣ୍ଟୁ 100, ଦେନ୍ ତଳେ ଆମର କେତେ ରହିବ? 69। ତେର ତଳକୁ ଆସିବ, ରହିବ କେତେ? 69। କ୍ଲିଅର୍? ମୁଁ ଲିଭେଇ ଦେଉଛି, ଆପଣଙ୍କୁ କହୁଛି। 69। ତ ଏଇଟା ତ କାଟନ୍ତୁ, କେତେ ବାହାରିବ? ୟାକୁ ଆଗ ପ୍ରଥମେ ୟାକୁ କାଟିବା, କାଟିଦେଲେ ଆପଣ ରାଇଟ୍ ଆନ୍ସର୍ ବାହାରିବ ଫ୍ରେଣ୍ଡ 45। ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ବାହାରିବ 45। ଭଲ ଭାବରେ ମନେ ରଖନ୍ତୁ ମୁଁ କେମିତି କରୁଛି। ପ୍ରଥମେ ୟାକୁ ୟାର ପରସେଣ୍ଟେଜ୍ ବାହାର କଲେ ଏତିକି ବାହାରିଲା। ଦେନ୍ ୟାକୁ ବାହାର କରିବାକୁ ଆମେ ସୂତ୍ର ପକାଇଲେ 69 ଇଣ୍ଟୁ କୋଶ୍ଚିନ୍ ମାର୍କ ଯେତିକି ପଚାରିଛି ଡିଭାଇଡ଼େଡ଼ ବାଇ 100। ତ ଏଇଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆଣିଲେ ମାଇନସ୍ ଏଠି ହେଇଗଲା। ଦେନ୍ ଆକୁ ଏଇଟା ରଖିଲି ସେପଟେ, ତ କୋଶ୍ଚିନ୍ ମାର୍କକୁ ଏପଟକୁ ଆଣିଲେ ମାନେ ଯେତିକି ଯାହାର ଆନ୍ସର୍ଟା ଯେଉଁ ବାହାରି ଆମେ ଏଠି ରଖିଲେ। ଲେଫ୍ଟ ସାଇଡ଼୍ରେ କହିଥିଲି ସବୁବେଳେ ଲେଫ୍ଟ ସାଇଡ଼୍ରେ ରହିବ। ଦେନ୍ ଏଇଟାକୁ ଏଇଟା ଫେଡ଼ିଦେଲେ ହେଲା 31.05 ଇଣ୍ଟୁ 100 ଉପରକୁ ଉଠିଲା, ଦେନ୍ 69 ତଳକୁ ଆସିଲା। କ୍ଲିୟର ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ବାହାରିଲା 45। Clear? Next most important question. ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ, ଏଇ ଟାଇପ୍ର ତାକୁ ସଲ୍ଭ କରିବେ, ପୁରା ଇଜି ହେବ, ଟାଇମ୍ ଟେକିଂ ଲାଗିବନି, କମ୍ ସମୟ ଭିତରେ। ମନେ ରଖନ୍ତୁ, ଏମିତି ଯେତେବେଳେ କୋଶ୍ଚିନ୍ ଆସିଲା ଡିଟୋ ଏଇ ଟାଇପ୍ର କୋଶ୍ଚିନ୍, ପୁରା ସହଜ ଏହାର ସୂତ୍ର ମନେ ରଖନ୍ତୁ। ଏଠି ଦେଖନ୍ତୁ, ଏଇଟାର ସୂତ୍ର କ'ଣ ଭଲ ଭାବରେ ମନେ ରଖନ୍ତୁ। ଏଇଟା ଦେଖ, ଉପରେ ଅଛି ଏ କ୍ୟୁ, ମାନେ 0.96ଟା ଏଇଟା ହେବ A cube minus B cube, then ତଳେ କ'ଣ ଅଛି? A plus A square plus A B plus B square is equal to ସୂତ୍ର କ'ଣ? ଏ ମାଇନସ୍ ବି। ଆପଣଙ୍କୁ କିଛି କରିବାକୁ, ଏଇଟା ହେଉଛି ଫର୍ମୁଲାଟା, ଏଇଟା ହେଉଛି ଫର୍ମୁଲାଟା। କ୍ଲିଅର୍ ବୁଝିପାରିଲେ? ଏଇ ଫର୍ମୁଲାରେ ଏଇ ଗଣିତଟା, ଏଇ କ'ଣ ନମ୍ବର ନ୍ୟୁମାରିକ୍ ନମ୍ବର କ'ଣ ନମ୍ବର ଆବିଲିଟିଟା ଅଛି। ଆପଣ କିଛି କରିବାର ନାହିଁ, କେବଳ ଏ ୟାର ସୂତ୍ର କ'ଣ ଆନ୍ସର ଏ ମାଇନସ୍ ବି। ତ ଏ କେଉଁଟା ଆମେ ଜାଣିଛେ 0.96 ମାଇନସ୍ 0.01। ତ ଏଠି ପୁରା ଡାଇରେକ୍ଟ ଆନ୍ସର୍ ବାହାରିବ, ମନେ ପୁରା ଇଜି କରୁଛନ୍ତି, ୱିଦାଉଟ୍ ଏ ସେକେଣ୍ଡରେ ଆନ୍ସର୍ ଆପଣ ଜାଣିପାରିବେ। 0.96 minus A minus B ସୂତ୍ର ନା ଆନ୍ସର୍, ତ 0.1 ଆନ୍ସର୍ କେତେ ବାହାରିବ?
86। Clear? Right answer ହେବ 0.86, option number A. Clear? ବୁଝିପାରିଲେ? ଏଇଟା ଅଲରେଡ଼ି ଗୋଟେ ଫର୍ମାଟ୍ରେ ଅଛି, ଗୋଟେ ଇକ୍ୱେସନ୍ରେ ଅଛି। ଦେଖନ୍ତୁ, A cube B A cube minus B cube divided by A square plus A B into, sorry, plus B square. ତାର ୟାର ଇକ୍ୱେସନ୍ର ଆନ୍ସର୍ କ'ଣ? ଏ ମାଇନସ୍ ବି। ତ ଏ ମାଇନସ୍ ବି କ'ଣ ଆମେ ଜାଣିଛେ? ଏ ଏ ଏ ଏ କେଉଁଟା, ବି କେଉଁଟା ଜାଣିଛେ ଆମେ। 0.96 ହେଉଛି ଏ, ବି ହେଉଛି 0.1। ତ ଏଟାକୁ ମାଇନସ୍ କରିଦେଲେ ଆନ୍ସର୍ ବାହାରିଲା। କ୍ଲିୟର୍? ବୁଝିପାରିଲେ? ଏଇ କୋଶ୍ଚିନ୍ ନିହାତି ଭାବରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଆସିବ, ଆକୁ ଭଲ ଭାବରେ ମନେ ରଖନ୍ତୁ। କ୍ଲିୟର୍? ଏଭଳିଆ ନମ୍ବର ଚେଞ୍ଜ ହେଇକି ଆସିପାରେ, ତ ଆପଣ ଏଇ ଫର୍ମାଟ୍, ଏଇ ଯେଉଁ ସୂତ୍ରଟାକୁ ମନେ ରଖନ୍ତୁ, ଫର୍ମୁଲାଟାକୁ। କ୍ଲିୟର୍? ନେକ୍ସଟ ଦେଖନ୍ତୁ, 342 ହରଣ 6 ଇଣ୍ଟୁ 228 is equal to 1099 plus କେତେ? ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଆକୁ ବି ଭଲ ଭାବରେ ମନେ ରଖନ୍ତୁ। ଏଇ ଯେଉଁ ପାଟର୍ନର ନମ୍ବର ଆବିଲିଟିର କୋଶ୍ଚିନ୍ କରୁଛି, ସେମ୍ ଡିଟୋ କୋଶ୍ଚିନ୍ ଆସିବ, ଆଇଦର କିଛି ନମ୍ବର ଚେଞ୍ଜ ହେଇକି ଆସିବ, କିନ୍ତୁ ଫର୍ମାଟ୍ ସେମ୍, ପ୍ୟାଟର୍ନ ସେମ୍। ଆପଣଙ୍କୁ କେବଳ ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ ଏଇ ଫର୍ମୁଲାରେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା? 300, ସରି, 342 ଡିଭାଇଡ଼େଡ଼, ଏ ଯେଉଁ ହରଣ ଅଛି ନା, 6 28। କ୍ଲିୟର? ଇଜିକାଲ୍ ଏପଟେ ଆମର ଅଛି 1099, ପଚାରିଛି କେତେ ହେବ। କ୍ଲିୟର? ଏ ଯାଏଁ ଜାଣିଲେ। ଆକୁ ଆମେ କାଟିବା, 6ରେ କାଟିଲେ କେତେ ହେବ? ସରି, ଆକୁ 6 ସହିତ କାଟିଲେ ହେବ ଆପଣଙ୍କର 57। ଦେଖନ୍ତୁ, କାଟିକି ଦେଖନ୍ତୁ, 57 ଇଣ୍ଟୁ 28 is equal to 1099 plus କେତେ ପଚାରିଛି? ଇଜି କୋଶ୍ଚିନ୍। ଦେଖନ୍ତୁ, କୋଶ୍ଚିନ୍ ରହିଲା, ଏପଟକୁ ମୁଁ ଆଣିଲି ହେରି। ଏଇ ଦୁଇଟାଙ୍କୁ ଗୁଣି ଦିଅନ୍ତୁ, ଏଇଟାକୁ ଏଇଟା ଗୁଣନ୍ତୁ। ଆପଣ ଗୁଣି ଦେଲେ ଆସିବ 1596। କ୍ଲିୟର? ଆପଣ ଗୁଣିବେ ଖାତାରେ, ଦେନ୍ ମାଇନସ୍ କରନ୍ତୁ 1099। ତ ରାଇଟ୍ ଆନ୍ସର୍ କେତେ ଆସିବ? ଆକୁ ଏଠି ଫେଡ଼ନ୍ତୁ, ଏଥିରୁ ଏଟାକୁ ଫେଡ଼ିବେ, ଏଟାରୁ ଏଇଟାକୁ ଫେଡ଼ନ୍ତୁ, କେତେ ହେଉଛି? ରାଇଟ୍ ଆନ୍ସର୍ ଆପଣଙ୍କର ଆସିବ 497। କ୍ଲିୟର? ରାଇଟ୍ ଆନ୍ସର୍ ହେଲା 497, ଅପସନ୍ ନମ୍ବର କେତେ ଏଇଟା 5, 497 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ସୂତ୍ର କେମିତି କେଉଁ ଫର୍ମାଟ୍ରେ ମୁଁ କଲି? ଏଇଭଳିଆ କୋଶ୍ଚିନ୍ ଦେଖିଲେ ଜମା ଡରିବାର ନାହିଁ। ଏଇ ଫର୍ମୁଲାରେ ଆପଣ ଏଇ ୱେରେ ସଲ୍ଭ କରନ୍ତୁ, ଇଜିଲି ତା'ର ଆନ୍ସର୍ ପାଇପାରିବେ। ପ୍ରଥମେ ଆପଣ 342 ହରଣ 6 ଇଣ୍ଟୁ 28, ଦେନ୍ ଯାହା ଅଛି ଅପସନ୍ ଦେଇଛି ଯେଟା, ଆକୁ ଆମେ କାଟିଦେବା। 6କୁ 342ରେ କାଟିଲେ 57 ଇଣ୍ଟୁ 28 1099। ଏପଟକୁ ଏଇଟା ଆଣିଲେ ହେରି, ଯେଉଁଟା ଆନ୍ସର୍ ବାହାରିବ ଲେଫ୍ଟ ସାଇଡ଼୍ରେ ସବୁବେଳେ କହିଛି, ଲେଫ୍ଟକୁ ଆଣିଲେ ଏଇଠି। ତ ଏଇଟା 57କୁ 28ରେ ଗୁଣିଲେ 1596। 1596ରୁ ଏଇଟା ପ୍ଲସ୍ ହେଇଥିଲା, ଏପଟେ ଅଛି ବର୍ତ୍ତମାନ ମାଇନସ୍ ହେଇଯିବ। କେତେ ହେଲା? 1099। ଫେରିଦେଲେ ରାଇଟ୍ ଆନ୍ସର୍ ବାହାରିଲା କେତେ? 497। କ୍ଲିଅର୍ ଫ୍ରେଣ୍ଡ? ବୁଝିପାରିଲେ? ନେକ୍ସଟ, ଏ ବି ସେଇ ଟାଇପ୍ର କୋଶ୍ଚିନ୍ ଅଛି, କିଛି ଅସୁବିଧା ନାହିଁ, ସେମ୍ କୋଶ୍ଚିନ୍ ଅଛି। କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଏପଟେ ଯେଉଁ ମାଇନସ୍ଟା ଅଛି ଦେଖନ୍ତୁ, ଏଇଟା ଏପଟକୁ ନେଇଯିବା। କ୍ଲିଅର୍? ତ ପ୍ରଥମେ ଏଠି କ'ଣ କରିବା? ପ୍ଲସ୍ 3699 ପ୍ଲସ୍ 1985 is equal to 31,111 minus, ଏଇଟା ଏପଟେ ଯେଉଁ ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। କେତେ ହେବ? ମାଇନସ୍ 2047। କ୍ଲିଅର୍? ବୁଝିପାରିଲେ ଯାଏଁ? ନେକ୍ସଟ ଷ୍ଟେପ୍ ହେଲା ଏଇତିକ ମିଶାନ୍ତୁ ଆପଣ, କେତେ ଆସିବ ନା 5684। ମିଶାଇ ଦିଅନ୍ତୁ, ବାହାରିଲା ଏତିକି। ଏଇଟାରୁ ଏଇଟାକୁ ଫେଡ଼ନ୍ତୁ। କ୍ଲିଅର୍? ବୁଝିପାରିଲେ? ଏ ସରି, ଏଠି ମିଷ୍ଟେକ୍ କରିଦେଲି। ଦେଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ, ଏଇଟା ମାଇନସ୍ ଅଛି, ଏପଟକୁ ଗଲେ ଏଇଟା ପ୍ଲସ୍ ହେବ। ତ ଏଇଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମିଶାଇବାକୁ ପଡ଼ିବ। କ୍ଲିଅର୍? ତ ଏଇଟା ହେବ ଆପଣଙ୍କର କେତେ? ତ ଏଇଟା ମିଶାଇଲେ କେତେ ହେବ ନା 33,000, ମନେ ରଖନ୍ତୁ, 33,158। କ୍ଲିଅର୍?
ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଏତିକି ଅଛି। କ'ଣ କରିବେ? ଏଇଟାରୁ ଏଇଟାକୁ ଏପଟେ ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ମାଇନସ୍ ହେଇଯିବ। ଫେଡ଼ି ଦିଅନ୍ତୁ, ଏଇ ସଂଖ୍ୟାରୁ ଏଇଟାକୁ ଫେଡ଼ନ୍ତୁ, ତ ଆନ୍ସର୍ ଆପଣଙ୍କର ବାହାରି ପଡ଼ିବ। ତ ଆନ୍ସର୍ କେତେ ବାହାରିବ ଦେଖନ୍ତୁ। ତ ଫ୍ରେଣ୍ଡ, ଏଇଟାରୁ ଏଇଟାକୁ ଫେଡ଼ନ୍ତୁ, କେତେ ଆସିବ ଆପଣଙ୍କର ନା 27,474। କ୍ଲିଅର୍? ଆନ୍ସର୍ 27,474, ୟାନି ଅପସନ୍ ନମ୍ବର ବି, 2 ନମ୍ବର। ବୁଝିପାରିଲେ? କ୍ଲିଅର୍ ବୁଝିପାରିଲେ? ପ୍ରଥମେ ଆମେ ୟାକୁ ୟା ସହିତ ମିଶାଇଲେ, ଏପଟେ ଯେଉଁ ସଂଖ୍ୟା ଅଛି ରଖିଲେ ତାକୁ, ୟା ସହିତ ଆମେ କ'ଣ କରିବା ନା ଏପଟେ ଯେଉଁଟା ଥିଲା ଆମର 2047, ଆମେ ଏପଟେ ଆଡ଼୍ କରିଦେଲେ। ଏପଟେ ମାଇନସ୍ ହେଇକି ଥିଲା, ଏଇଟା ଏପଟକୁ ଆସିଲା ପ୍ଲସ୍ ହେଇଗଲା। ତ 31,111 ଏଇଟା ମିଶିଦେଲେ ହେଲା 33,158। ଏପଟେ ଦୁଇଟା ମିଶିଦେଲେ ବାହାରିଲା 5684। କ୍ଲିଅର୍ ବୁଝିପାରିଲେ? ତ ବର୍ତ୍ତମାନ କୋଶ୍ଚିନ୍ ମାର୍କ ଏପଟେ ରହିଲା, ମାନେ ଆନ୍ସର୍ ଯେଉଁଟା ବାହାରିବ ଲେଫ୍ଟ ସାଇଡ଼୍ରେ ରହିଲା। ତ ୟା ଏଇ ଯେଉଁ 33,158ରୁ ଫେଡ଼ିଦେବା 5684, କାରଣ ଏପଟେ ଏଇଟା ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ ମାଇନସ୍ ହେବ। ଆନ୍ସର୍ ବାହାରିଗଲା 27,474। କ୍ଲିଅର୍? ସିମ୍ପଲ୍ ତରିକା। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ ବଢ଼ିଆ କ୍ୱେଶ୍ଚିନ୍ଟା। କଷ୍ଟ ଅଫ୍ 12 ବେଲ୍ଟ, 12ଟା ବେଲ୍ଟ ଆଣ୍ଡ 30ଟା ୱାଲେଟ୍ର ଦାମ ହେଲା 8,940। ବୁଝିପାରିଲେ? What is the cost of 4 belt ଆଉ 10 ୱାଲେଟ୍? 4ଟା ବେଲ୍ଟ ଆଉ 10ଟା ବେଲ୍ଟର କଷ୍ଟ କେତେ ପଚାରିଛି। ବୁଝିପାରିଲେ? Simple question. ତ ଏଇ ଟାଇପ୍ର କୋଶ୍ଚିନ୍ ହେଲେ କେମିତି କରି ସେ ପୁରା ଇଜି। ମୁଁ କେମିତି କରୁଛି ଦେଖନ୍ତୁ। 4 ଆଉ 3, ଏଇ ଯେଉଁ 12 ଆଉ 30ର ଲସାଗୁ ନିଅନ୍ତୁ। ବୁଝିପାରିଲେ? ତ ଆସିବ ଆପଣଙ୍କର, ଦେଖନ୍ତୁ, କ୍ଲିଅର୍, ପୁରା ଇଜି କୋଶ୍ଚିନ୍। 3 ରହିଲା, ଏପଟେ ତ ରହିବ କେତେ? ଯେଉଁ 12 ଅଛି, 3 ଚଉ କେତେ? 12। ପଚାରିଛି 4ଟା ବେଲ୍ଟ ପ୍ଲସ୍, ମନେ ରଖନ୍ତୁ, 3 ଗଲେ ଏଇଟା 3 ଦଶା 30। ତ ପଚାରିଥିଲା 10ଟା ୱାଲେଟ୍ ବାହାରି ପଡ଼ିଲା। ଇଜିକାଲ୍ ଟୁ କେତେ ଟଙ୍କା ଦେଇଛି? 9 8940। ବୁଝିପାରିଲେ? ତ ଆନ୍ସର୍ ବାହାରିବ ଏଇଟା। ଏପଟେ ରହିଲା 4ଟା ପ୍ଲସ୍ 10ଟା ଇଜିକାଲ୍ ଟୁ, ଆକୁ କାହା ସହିତ ଆମେ ହରିବା? 3 ସହିତ ହରନ୍ତୁ। 3 ଦୁଗୁଣେ 6, ରହିଲା କେତେ ଆଉ? 2। 3 ନୂଆ, ଏ ସରି, 9 ତିରି 27। କ୍ଲିଅର୍ ବୁଝିଲେ? ରହିଲା 2। ତ ଏଇଟା କେତେ? 8 ରହିବ, 0 0। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେବ କେତେ? 2980। କ୍ଲିଅର୍ ବୁଝିପାରିଲେ? ଇଜି କୋଶ୍ଚିନ୍, ପୁରା ସହଜ କୋଶ୍ଚିନ୍, ଖାଲି ଟିକେ ମାଇଣ୍ଡଲି ଆପଣ ତାକୁ ବୁଝିବାର ଅଛି। ତ right answer option number B. Clear ବୁଝିହେଲା? ଆମେ କମନ୍ ନେଲେ 3 ନେଇ ଚଉ ବାହାରିଲା। ଯାହା ପଚାରି ଦେଖନ୍ତୁ, 4ଟା ପଚାରିଛି, 4 ବାହାରି ପଡ଼ିଲା, 3 ଦଶ 30। ବୁଝିପାରିଲେ? ଏପଟେ ଅଛି 3, ଏପଟେ ଗୁଣି ହେଇକି ଅଛି, ଏପଟକୁ ଆସିଲା ହରି ହେଇଯିବ, ହରିଦେଲେ ବାହାରି ପଡ଼ିଲା 2980। ତ 4ଟା ପେନ୍ ଆଉ 10ଟା ୱାଲେଟ୍ର, ଏ ସରି, 4ଟା କ'ଣ ପଚାରିଛି? ବେଲ୍ଟ ଆଉ 10ଟା ୱାଲେଟ୍ର ଦାମ ହେଲା କେତେ? 2980। କ୍ଲିଅର୍ ବୁଝିପାରିଲେ? କ୍ଲିଅର୍? Next question. ତ ଆପଣ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ କରୁଛି, ତାକୁ ଏମିତି ହିଁ ପ୍ରାକ୍ଟିସ୍ କରନ୍ତୁ। ସେମ୍ ପାଟର୍ନ କୋଶ୍ଚିନ୍ ଅଲରେଡ଼ି ଆସିଛି, ମେ ବି ଆସିପାରେ ଆଉ ଥରେ ରିପିଟ୍ ହୋଇକି। ତ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆପଣଙ୍କୁ। ଯେତେ ପ୍ରାକ୍ଟିସ୍ କରେ ସେତେ ଆପଣଙ୍କୁ ସହଜ ଲାଗିବ। ବୁଝିପାରିଲେ? ତ ଏଇଟା କେମିତି ଆନ୍ସର୍ ବାହାରିବ ଦେଖନ୍ତୁ, ପୁରା ଇଜି କୋଶ୍ଚିନ୍। କ'ଣ କରିବା ନା 26କୁ 51ରେ ଗୁଣନ୍ତୁ ଆଗ, କେତେ ଗୁଣନ୍ତୁ ଆପଣ, ତ ବାହାରିବ 11,726। କ୍ଲିଅର୍ ଅଛି? ଏପଟେ ଏପଟେ ଅଛି କେତେ ନା 61 3। କ୍ଲିଅର୍? କୋଶ୍ଚିନ୍ ମାର୍କ ରହିଲା। ଦେଖନ୍ତୁ, ଏଇଟା ଏପଟେ ଗୁଣି ଏପଟକୁ ଆଣିଲେ କ'ଣ ହେବ ନା 11,726, ଏପଟେ ଏଇଟା ପ୍ଲସ୍ ହେଇକି ଥିଲା, ମାଇନସ୍ ହେଇଯିବ, 61 3। ଫେଡ଼ି ଦିଅନ୍ତୁ, ରାଇଟ୍ ଆନ୍ସର୍ ବାହାରି ପଡ଼ିବ ଆପଣଙ୍କର କେତେ? 5623 ରାଇଟ୍ ଆନ୍ସର୍। ବୁଝିପାରିଲେ? ପ୍ରଥମେ ଏଇଟାକୁ ଦୁଇଟା ଗୁଣିବେ, ଗୁଣି ସାରିଲେ ଇଏ ରହିଲା ଆପଣଙ୍କର ଯେତିକି ଥିଲା, କୋଶ୍ଚିନ୍ ମାର୍କ ଏପଟେ ରହିଲେ ଆନ୍ସର୍ ବାହାରିବ। ଲେଫ୍ଟକୁ ସବୁବେଳେ କହିଛି, ସବୁବେଳେ ଲେଫ୍ଟକୁ କୋଶ୍ଚିନ୍ ମାର୍କଟାକୁ ଆଣନ୍ତୁ, ମାନେ ଯାହା ଉତ୍ତର ବାହାରିବ ଲେଫ୍ଟରେ ସେଟାକୁ ରଖିଲେ, ରାଇଟ୍ରେ ଯେଉଁଟା ବାହାରିବ ତା ଉତ୍ତର। କ୍ଲିଅର୍ ବୁଝିପାରିଲେ? ତ ଏଟାକୁ ଗୁଣିଲି, ଗୁଣି ବାହାରିଲେ କେତେ?
କେତେ ହେଲା ନା 11,726 ବାହାରିଲା ଆନ୍ସର୍। ତ ସେଇଟାରୁ ଆମେ ଏଇଟା ପ୍ଲସ୍ ଥିଲା, ମାଇନସ୍ ହେଇଯିବ। ବର୍ତ୍ତମାନ ମାଇନସ୍ ହେଇଗଲେ, ଏଇଟା ଫେଡ଼ିଦେଲେ ବାହାରିଲା 5623। କ୍ଲିୟର୍ ବୁଝିପାରିଲେ? Next question, the last question. ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ ନମ୍ବର ଆବିଲିଟିର, ଆପଣଙ୍କୁ ଜଣାପଡ଼ିବ ଯେ ଏଇଟା ବହୁତ ବଡ଼ କୋଶ୍ଚିନ୍, କିନ୍ତୁ ପୁରା ଇଜି ପ୍ରୋସେସ୍ ତା'ର। ତ କିଛି କିଛି ଟେକ୍ନିକ୍ ଆପଣ ମନେ ରଖିବାକୁ ପଡ଼ିବ। ମୁଁ ଯେମିତି କଲି, square a cube minus b କ୍ୟୁବ୍ର ସୂତ୍ର ଯେମିତି ବାହାର କଲି, ଏଇ ଟାଇପ୍ର ସୂତ୍ର ପକାଇଲି, ମାନେ ସୂତ୍ର ନୁହେଁ, ପ୍ୟାଟର୍ନ ତା'ର, easy way to solve this question, ବୁଝିପାରିଲେ? ତାକୁ ଆପଣ ମନେ ରଖିବାକୁ ପଡ଼ିବ। ତ ଏଇ କୋଶ୍ଚିନ୍ଟା କେମିତି କରିବା ଦେଖନ୍ତୁ। ଟୋଟାଲ୍ ଆମାଉଣ୍ଟ ଗୁଡ଼ୁ ମିଥିଲେଶ, ମାନେ ମିଥିଲେଶର ଏଣ୍ଡ ଅଫ୍ 3 ବର୍ଷରେ ସେ ଇନଭେଷ୍ଟ କଲା 11,200। ମନେ ରଖନ୍ତୁ, କେତେ ଇନଭେଷ୍ଟ କଲା? 11,200। କ୍ଲିଅର୍? ଗୋଟେ ସ୍କିମ୍ରେ which offer simple interest ହେଉଛି କେତେ ବର୍ଷକୁ ତିନି, ସରି, ପର୍ ଆନମ୍ ବର୍ଷକୁ କେତେ? 8%, eight point, sorry, 8.5% per annum 3 ବର୍ଷ ପାଇଁ। ତ ସେ ପଚାରିଛି what is total amount, ତାର ଟୋଟାଲ୍ ଆମାଉଣ୍ଟ କେତେ ସେ ସ୍କିମ୍ର, ବୁଝିପାରିଲେ? ପୁରା ଇଜି କୋଶ୍ଚିନ୍, ମନେ ରଖନ୍ତୁ। ସବୁ କୋଶ୍ଚିନ୍ ଆପଣ କଲେ ହିଁ ଇଜି ବୁଝିବେ। ଯେତେବେଳେ ବୁଝିଯିବ କୋଶ୍ଚିନ୍, ପ୍ରାକ୍ଟିସ୍ ବାରମ୍ବାର ଏଇ ଟାଇପ୍ର କୋଶ୍ଚିନ୍ କରିଥିବେ, ମେ ବି ଏଇ କୋଶ୍ଚିନ୍ ଆସିବ କି ନମ୍ବର ଚେଞ୍ଜ ହେଇଥିବ, କିନ୍ତୁ ଆପଣଙ୍କୁ ପାଟର୍ନଟା ମନେ ପଡ଼ିବ ଯେ ହଁ, ଏଇଟା ମୁଁ ପ୍ରାକ୍ଟିସ୍ କରିଥିଲି, ତ ଏଇ ଟାଇପ୍ର ହେଇପାରିବ। ଆପଣଙ୍କୁ ସହଜ ଲାଗିବ କରିବାକୁ। ସେଇଟାକୁ କୁହାଯାଏ ସର୍ଟ ଟ୍ରିକ୍। କୌଣସି ଗଣିତ କିମ୍ବା ରିଜନିଂର କିଛି ସର୍ଟ ଟ୍ରିକ୍ ନଥାଏ। ଯେତେ ପ୍ରାକ୍ଟିସ୍ କରିବେ, ଅଟୋମେଟିକ୍ ସେଇଟା ସର୍ଟ ଟ୍ରିକ୍ ଆପଣମାନଙ୍କ ପାଇଁ ହେଇଯିବ। କ୍ଲିଅର୍ ବୁଝିପାରିଲେ? ତ ଦେଖନ୍ତୁ, ଏଠି ଏଇଟା ଅଛି କେତେ? 11,200। କ୍ଲିଅର୍? ପ୍ଲସ୍ ଏଇ 11,200କୁ ରଖିବା। ମନେ ରଖନ୍ତୁ, ଏଇ ସେମ୍ କେତେ ବର୍ଷ, ଏକ କେତେ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟ 5, ଏହାର ସୂତ୍ର ମନେ ରଖନ୍ତୁ, 3 ବର୍ଷ ପାଇଁ ଡିଭାଇଡ଼ ବାଇ 100। କ୍ଲିଅର୍? ଆକୁ ଏଥିରେ କାଟନ୍ତୁ, 120 ବାହାରିବ। ବର୍ତ୍ତମାନ 8.3କୁ ଯେଉଁ ସୁଧଟା ଅଛି ତାକୁ ଗୁଣିକି 3 ଗୁଣନ୍ତୁ। ଟୋଟାଲ୍ କେତେ ବାହାରିଲା ମୋତେ କୁହନ୍ତୁ। ଟୋଟାଲ୍ ଆପଣଙ୍କର ବାହାରିବ, ଦେଖନ୍ତୁ ଆପଣ କରିକି, 200 ପ୍ଲସ୍ ବାହାରିବ ଟୋଟାଲ୍ 2856। ତ ମିଶାଇ ଦିଅନ୍ତୁ, ଆପଣଙ୍କ ବାହାରିବ ଏଟାକୁ ୟା ସହିତ ଏଟାକୁ ମିଶାଇ ଦିଅନ୍ତୁ, 100, ସରି, 14,056 ଟଙ୍କା ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ରାଇଟ୍ ଆନ୍ସର୍ 14,056, ଅପସନ୍ ନମ୍ବର 1। କ୍ଲିଅର୍ ବୁଝିପାରିଲେ? ଏଇ ପ୍ୟାଟର୍ନଟା 11,200 ହେଲା କ'ଣ ତା'ର ସ୍କିମ୍, ମାନେ ଯେଉଁଟା ସେ ଇଣ୍ଟରେଷ୍ଟ ଅଛି, ଯେଉଁ ଆମାଉଣ୍ଟ ଇନଭେଷ୍ଟ କଲା, ପ୍ଲସ୍ କେତେ ଟଙ୍କା ଇନଭେଷ୍ଟ କଲା ନା 11,200 ଇଣ୍ଟୁ କେତେ ସିମ୍ପଲ୍ ଇଣ୍ଟରେଷ୍ଟ 8.5 ଇଣ୍ଟୁ କେତେ 3, 3 ବର୍ଷ ପାଇଁ, ଡିଭାଇଡ଼େଡ଼ 100। ଏଇଟା ସୂତ୍ର ତା'ର, ଏଇ ଫର୍ମୁଲା। କ୍ଲିଅର୍? ତ ଏଇତିକକୁ ଆମେ 100ରେ 11,200କୁ କାଟିଲେ 120, 120କୁ 8.5ରେ, ମାନେ 8.5ରେ ଗୁଣିକି 3 ଗୁଣିଦେଲେ ବାହାରିଗଲା 2856। କ୍ଲିଅର୍? ତ 11,200ର 2856 ମିଶାଇ ଦେଲେ 14,056। ଦେଖିଲେ କେତେ ଇଜି କୋଶ୍ଚିନ୍? ତ ଆପଣଙ୍କୁ ବୁଝିପାରି ବୁଝି ଥରେ ଗୋଟେ କୋଶ୍ଚିନ୍ ଯେତେବେଳେ ଆପଣ ବୁଝିଯିବେ, ଆପଣଙ୍କୁ ସହଜ ଲାଗିବ। ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆସିଲା, ତ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି ଭିଡ଼ିଓରୁ ଦେଖିକି, ତ ନିହାତି ଆପଣଙ୍କୁ ସହଜ ଲାଗିବ। ଫ୍ରେଣ୍ଡ, I Hope ଆଜି ଏ ଭିଡ଼ିଓରେ ମୁଁ ଯେଉଁ ନମ୍ବର ଆବିଲିଟିର କୋଶ୍ଚିନ୍ କଲି, ଆପଣଙ୍କୁ ନିହାତି ହେଲ୍ପ କରିବ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟିଏ, ନିହାତି ଏଇ ଟାଇପ୍ର କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସୁଛି। ତ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବାରମ୍ବାର। ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ସହଜ ଲାଗିବ ବା ଇଜି ଲାଗିବ। କ୍ଲିଅର୍? ତ ଫ୍ରେଣ୍ଡ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏ ପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଇ ଓଡ଼ିଆ learning. Thank you for watching this video.